ମହାପାତ୍ରଙ୍କ ବଡ଼ ପୁଅ ଯଶବନ୍ତ ମହାପାତ୍ରଙ୍କ ପରଲୋକ। ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ଗତକାଲି ତାଙ୍କ ସାନ ଭାଇ ପ୍ରଶାନ୍ତଙ୍କର ଦେହାନ୍ତ ହୋଇଥିଲା। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ବିଭିନ୍ନ ବିଭାଗର ସଚିବଙ୍କ ସହିତ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଆଲୋଚନା। ବୈଠକରେ ଉପକୂଳବର୍ତ୍ତୀ ଜିଲ୍ଲାପାଳ ସାମିଲ। ଆଇଏମ୍ଡିର ପୂର୍ବାନୁମାନ, ଆସନ୍ତା 22ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 24 ତାରିଖ ସୁଦ୍ଧା ସାମୁଦ୍ରିକ ଝଡ଼ରେ ହେବ ପରିଣତ। ଦେଶରେ 2,76,070 ଜଣ ନୂଆ ସଂକ୍ରମିତ ଚିହ୍ନଟ, 3874 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ଆଉ 11,498 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1497 ଜଣ ସଂକ୍ରମିତ ଚିହ୍ନଟ। ସେପଟେ ଆଜି 25 ଜଣଙ୍କର ମୁଣ୍ଡ ନେଲା କରୋନା। 10 ରାଜ୍ୟରେ 54 ଡିଏମ୍ଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ଜିଲ୍ଲାପାଳ ମଧ୍ୟ ଥିଲେ ସାମିଲ। କରୋନା କାଳରେ ଡିଏମ୍ଙ୍କ ସଂଘର୍ଷକୁ କଲେ ପ୍ରଶଂସା। ପ୍ରତିଟି ଗାଁକୁ କରୋନା ମୁକ୍ତ କରିବାକୁ ଦେଲେ ଲକ୍ଷ୍ୟ। ଟିକାକରଣ, ଟିକା ନଷ୍ଟ ହ୍ରାସ କରିବା ଉପରେ ଗୁରୁତ୍ୱ। ରଥ ନିର୍ମାଣରେ ନିୟୋଜିତ ପୁଣି 6 ଜଣ ସେବାୟତ କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 5 ଜଣ ଭୋଇ ସେବାୟତ ଓ ଜଣେ ସୁଭଦ୍ରାଙ୍କ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ। ପଜିଟିଭ୍ ଚିହ୍ନଟ ହୋଇଥିବା ସେବାୟତଙ୍କୁ ସଙ୍ଗରୋଧରେ ରଖାଯାଉଛି ଏବଂ କରାଯାଉଛି ଚିକିତ୍ସା। ଏମ୍କେସିଜି ମେଡିକାଲର ଅକ୍ସିଜେନ୍ ରିଜର୍ଭ ପ୍ଲାଣ୍ଟର ଆଜି ହେବ ଶୁଭ ଉଦ୍ଘାଟନ। ଦକ୍ଷିଣ ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ଅପରାହ୍ନ 5ଟାରେ ହେବ ଉଦ୍ଘାଟନ। 20,000 ଲିଟର କ୍ଷମତା ବିଶିଷ୍ଟ ଅକ୍ସିଜେନ୍ ଟ୍ୟାଙ୍କର ଆଜି ହେବ ଟ୍ରାଏଲ୍।